ଏହି ସମୟର ସବୁଠାରୁ ବଡ଼ ଏବଂ ଦୁଃଖଦ ଖବର ସାମ୍ନାକୁ ଆସୁଛି ସୁଦୂର ଭିଏତନାମରୁ। ବିଦେଶ ମାଟିରେ ଘଟିଯାଇଛି ଏକ ବଡ଼ ଧରଣର ଜଳପଥ ଦୁର୍ଘଟଣା। ଭିଏତନାମର ଏକ ଦ୍ୱୀପ ନିକଟରେ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ସ୍ପିଡ୍ ବୋଟ୍ ସମୁଦ୍ରରେ ଓଲଟି ପଡ଼ିଛି। ଏହି ଭୟଙ୍କର ବୋଟ୍ ବୁଡ଼ି ଦୁର୍ଘଟଣାରେ ଅତି କମ୍ରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ, ନୌସେନା ଏବଂ କୋଷ୍ଟ ଗାର୍ଡ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ମୁତାବକ, ଭିଏତନାମର ସବୁଠାରୁ ବଡ଼ ଏବଂ ସୁନ୍ଦର ପର୍ଯ୍ୟଟନସ୍ଥଳୀ କୁହାଯାଉଥିବା ଫୁ କ୍ୱାକ୍ ଦ୍ୱୀପ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଓସେନ୍ ପର୍ଲ ଆଇଲ୍ୟାଣ୍ଡ କମ୍ପାନୀର ଏକ ସ୍ପିଡ୍ ବୋଟ୍ରେ 32 ଜଣ ଭାରତୀୟ ପର୍ଯ୍ୟଟକ ଏବଂ 4 ଜଣ କ୍ରୁ ସଦସ୍ୟଙ୍କୁ ମିଶାଇ ମୋଟ 36 ଜଣ ଯାତ୍ରୀ ସେଥିରେ ଯାତ୍ରା କରୁଥିଲେ। ବୋଟ୍ଟି ହନମେରୁ ଦ୍ୱୀପରୁ ଆନ୍ଥୋଇ ବନ୍ଦର ଆଡ଼କୁ ଫେରୁଥିବା ସମୟରେ କୂଳଠାରୁ ମାତ୍ର 400 ମିଟର ଦୂରରେ ସମୁଦ୍ରର ପ୍ରବଳ ଜୁଆର ଏବଂ ଉଚ୍ଚ ଲହଡ଼ି ଯୋଗୁଁ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ଏତେ ଶୀଘ୍ର ଘଟିଥିଲା ଯେ ବୋଟ୍ ଭିତରେ ଥିବା ଅନେକ ପର୍ଯ୍ୟଟକ ଭିତରେ ହିଁ ଫସି ରହିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ନିକଟରେ ଥିବା ଅନ୍ୟ ପର୍ଯ୍ୟଟକ ବୋଟ୍ ଗୁଡ଼ିକ ତୁରନ୍ତ ସେମାନଙ୍କୁ ବଞ୍ଚାଇବାକୁ ଆଗେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସୀମା ସୁରକ୍ଷା ବାହିନୀ ଓ କୋଷ୍ଟ ଗାର୍ଡ ଟିମ୍ ପହଞ୍ଚି 21 ଜଣଙ୍କୁ ଜୀବନ୍ତ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ଦୁଃଖର ବିଷୟ, ଏହି ଦୁର୍ଘଟଣାରେ 15 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଭିଏତନାମରେ ଥିବା ଭାରତୀୟ ଦୂତାବାସ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏହାକୁ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ଅଭିହିତ କରାଯାଇଛି। ପ୍ରଭାବିତ ପରିବାରକୁ ସହାୟତା ଏବଂ ସୂଚନା ପ୍ରଦାନ ପାଇଁ ହୋ ଚି ମିନ୍ ସିଟି ଏବଂ ହାନୋଇଠାରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି। ସମୁଦ୍ର ମଧ୍ୟରୁ ସମସ୍ତ ମୃତଦେହ ଉଦ୍ଧାର କରାଯାଇ ସାରିଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରୁଛି। ତେବେ ମୃତ ଭାରତୀୟ ପର୍ଯ୍ୟଟକମାନେ କେଉଁ ରାଜ୍ୟର ଏବଂ ସେମାନଙ୍କ ପରିଚୟ କ'ଣ, ସେ ନେଇ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଏହି ଘଟଣା ସମ୍ପର୍କିତ ପରବର୍ତ୍ତୀ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।